ଦେଖନ୍ତୁ, ମୁଁ ପ୍ରଥମରୁ ଯାହା କହିଛି ଆଜି ମଧ୍ୟ ସେୟା କହିବି। ଭାରତୀୟ ଜନତା ପାର୍ଟି ଠିକ୍ସେ ଶାସନ ଦେଇପାରୁନାହିଁ। ବିଜୁ ଜନତା ଦଳ ଭିତରେ ବାକ୍ ପିତନା ଲାଗି ଦଳ କେଉଁ ଦିଗରେ ଯାଉଛି କି ଜାଣିପାରୁନାହାନ୍ତି। କଂଗ୍ରେସ ଦଳ ଭିତରେ କଂଗ୍ରେସ ଯେଉଁମାନେ ଅଛନ୍ତି ସେମାନେ ଆଉ ଆଶା ଦେଖାଯାଉନି ତାଙ୍କୁ କଂଗ୍ରେସ ଦଳ ଭିତରେ। ଏପରି ସ୍ତରରେ ଏଇଭଳି ସମୟରେ ଓଡ଼ିଶାର ଉଦୀୟମାନ ଯୁବ ଛାତ୍ର ନେତାମାନେ, ଓଡ଼ିଶାର ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ କୋଣଠେସା ହେଇଛନ୍ତି, ଯାହା ଭିତରେ ସାମର୍ଥ୍ୟ ଅଛି କିନ୍ତୁ ତାଙ୍କୁ ସ୍କୋପ୍ ମିଳିନାହିଁ, ସେମାନେ ସବୁ ପର୍ଯ୍ୟାୟକ୍ରମେ ଆଲୋଚନାରେ ଅଛନ୍ତି ଆମ ସହିତ। ଆମେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛୁ, ବିଭିନ୍ନ ନେତୃମଣ୍ଡଳୀ ସହିତ ଆଲୋଚନା କରୁଛୁ। ଯଦି ଏକ ସମ୍ଭାବନା ସୃଷ୍ଟି ହେଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ। ମୋର ଦୃଢ଼ ବିଶ୍ୱାସ, କୌଣସି ଜାଗା ଖାଲି ପଡ଼େ ନାହିଁ, କେହି ନା କେହି ତାକୁ ପୂରଣ କରନ୍ତି। ଦେଖନ୍ତୁ, ମୁଁ ସମୟ କହିବା ଠିକ୍ ହେବ ନାହିଁ। ମୁଁ ଖାଲି ଏତିକି କହିଲି, ଖୁବ୍ ଶୀଘ୍ର ଏବଂ କୌଣସି ଜାଗା ଖାଲି ପଡ଼ିବ ନାହିଁ, କେଉଁଠି ନା କେଉଁଠି ତାର ଆବଶ୍ୟକତା ଥିବ, କେହି ଗୋଟେ ପୂରଣ କରିବେ। ଏବଂ ଓଡ଼ିଶାରେ ବହୁତ ଏପରି ଉଦୀୟମାନ ନେତା ଅଛନ୍ତି, ଯୁବକ ଅଛନ୍ତି, ଯେଉଁମାନେ ତାଙ୍କ ଭିତରେ ଭରପୁର ଜଳା ଅଛି କରିବା ପାଇଁ, ସମାଜରେ ସେବା କରିବା ପାଇଁ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ମିଳିପାରି ନାହିଁ।
ଓଡ଼ିଶା ପରିପ୍ରେକ୍ଷୀରେ ଉପକୂଳରୁ ଆରମ୍ଭ ହେବ ଏଇଟା?
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ଯାହା ଆଲୋଚନା ଚାଲିଛି, ତାର କେଉଁ ପ୍ରକାରେ କେଉଁ ଦିଶାରେ ଯିବ ତାକୁ ସମୟକ୍ରମେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ଆମେ ତ ସେ ଦିଗରେ ନିଷ୍ପତ୍ତି ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କ ପାଖକୁ ପୁନଶ୍ଚ ଆସିବୁ। କାର୍ଯ୍ୟକ୍ରମ ଚାଲିଛି।